ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜିର ଆମର ଏ ଅଧ୍ୟାୟରେ ପରିମିତିର ଆଜି ଆମେ 5ର ଇ ଅଧ୍ୟାୟଟି ଆଜି ଦେଖିବା। ଏଇ ଅଧ୍ୟାୟରେ ଆମର ଅଛି ସାମନ୍ତରିକ କ୍ଷେତ୍ର। ଏଇ ସାମନ୍ତରିକ କ୍ଷେତ୍ର ବିଷୟରେ ବା ଯେଉଁମାନେ ସାମାନ୍ତରିକ କ୍ଷେତ୍ର ଉଚ୍ଚାରଣ କଲାବେଳେ ସାମନ୍ତରିକ କ୍ଷେତ୍ର ହେଉଛି, ଏଇ ସାମନ୍ତରିକ କ୍ଷେତ୍ର ଉପରେ ଆଜି ଆମେ ପାଠଟି ଆଲୋଚନା କରିବା। ପିଲା ଦେଖ, ମୁଁ ଚିତ୍ରଟି ସାମନ୍ତରିକ କ୍ଷେତ୍ର କହୁଛି, ସାମନ୍ତରିକ କ୍ଷେତ୍ର ଉପରେ କିଛିଟା ଧାରଣା ଦଉଛି ଏବଂ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କେମିତି ବାହାରେ, ପରିସୀମା କେମିତି ବାହାରେ, ତାର ବିଭିନ୍ନ ସୂତ୍ର ମୁଁ ଆଜି ବୁଝାଉଛି। ତାପରେ ଆମେ ଅନୁଶୀଳନୀକି ଯିବା। ପିଲା ଦେଖ, ଏଇ ଯୋଉ ଚିତ୍ରଟି ମୁଁ କଲି, ଏହା ଗୋଟିଏ ସାମନ୍ତରିକ କ୍ଷେତ୍ରର ଚିତ୍ର। ଏଇ ଯୋଉ ସାମନ୍ତରିକ କ୍ଷେତ୍ରରେ ତାର ସଂଜ୍ଞା କହୁଛି, ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ବା ଦୁଇ ଯୋଡ଼ା ବାହୁ ସମାନ୍ତର ଅଟନ୍ତି, ତାହା ଏକ ସାମନ୍ତରିକ କ୍ଷେତ୍ର। ବା ଏଇ ଯୋଉ ଚିତ୍ରରେ ଯଦି AD ରେଖାଖଣ୍ଡ ସମାନ୍ତର ହୁଅନ୍ତି BC ସହ ଏବଂ AB ରେଖାଖଣ୍ଡ ସମାନ୍ତର ହୁଅନ୍ତି CD ରେଖା ସହ, ବିପରୀତ ବାହୁ ଯୋଡ଼ା, ଦୁଇ ଯୋଡ଼ା ବାହୁ ଆର ବିପରୀତ, AD ସହିତ BC ବାହୁର ଆଉ AB ବାହୁ ସହିତ CD ବାହୁର ଯଦି ସମାନ୍ତର ଥାନ୍ତି, ତାହେଲେ ଚତୁର୍ଭୁଜଟି ସାମନ୍ତରିକ କ୍ଷେତ୍ର ହେଇଯିବ। ତେଣୁ ଏଥିରୁ ଆମେ ସଂଜ୍ଞା ଜାଣିଲେ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ବା ଦୁଇ ଯୋଡ଼ା ବାହୁ ସମାନ୍ତର ଅଟନ୍ତି, ତାହା ଏକ ସାମନ୍ତରିକ କ୍ଷେତ୍ର। ତାପରେ ଆମେ ଯିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପିଲାଏ, ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ବିଭିନ୍ନ ସୂତ୍ର ଅଛି, ପ୍ରାୟ 6-7ଟି ସୂତ୍ର ଅଛି। ସେ ସୂତ୍ର ଗୁଡ଼ିକ କେତେବେଳେ ଆମେ ପ୍ରୟୋଗ କରିବା, ତାହା ଆଜି ଆମେ ଜାଣିବା। ପିଲାଏ, ଏଇ ଯୋଉ ସାମନ୍ତରିକ କ୍ଷେତ୍ର ଦେଇଛି, ଏହାର କର୍ଣ୍ଣ, ଏହାର ବାହୁ, ଏହାର ଦୁଇ ବାହୁ ଗୋଟିଏ କର୍ଣ୍ଣ କିମ୍ବା ଦୁଇ କର୍ଣ୍ଣ କିମ୍ବା ଗୋଟିଏ କର୍ଣ୍ଣ ଓ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, କର୍ଣ୍ଣ ଓ କର୍ଣ୍ଣର ବିପରୀତ ଶୀର୍ଷବିନ୍ଦୁର ଅଙ୍କିତ ଲମ୍ବ, ଏଗୁଡ଼ିକ ଉପରେ ନିର୍ଭର କରେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। କଣ ଦତ୍ତ ଅଛି, ସେଇ ଦତ୍ତକୁ ଦେଖିକି ସୂତ୍ର ପ୍ରୟୋଗ କରିବାକୁ ପଡ଼ିଥାଏ। ଯେତେବେଳେ ଆମର କର୍ଣ୍ଣ ଦୁଇଟି ଦତ୍ତ ଅଛି ଏବଂ କର୍ଣ୍ଣ ଦୁଇଟିର ଛେଦ ବିନ୍ଦୁରୁ ଗୋଟେ ବାହୁ ପ୍ରତି ଲମ୍ବ ଦତ୍ତ ଅଛି, ସେତେବେଳେ ତାର ସୂତ୍ର ଅଲଗା ହବ। ଯେତେବେଳେ ଗୋଟିଏ କର୍ଣ୍ଣ ଗୋଟିଏ ବାହୁ ଏବଂ ସମ ବା ଆୟତ ଯୋଉ ସାମନ୍ତରିକ କ୍ଷେତ୍ର ଦୁଇଟି ବାହୁ ଗୋଟିଏ କର୍ଣ୍ଣ ଦେଇଛି, ତାର କ୍ଷେତ୍ରଫଳ ସୂତ୍ର ଅଲଗା। ବର୍ତ୍ତମାନ ଦେଖିବା କୋଉଟା ଦତ୍ତ ଥିଲାବେଳେ କଣ କ୍ଷେତ୍ରଫଳ ଅଛି। ତା ପୂର୍ବରୁ ପିଲାଏ ମନେ ରଖ, ସାମନ୍ତରିକ କ୍ଷେତ୍ରରେ ଆମେ ଜାଣିଲୁ ଯେ ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ସମାନ୍ତର ବା ଦୁଇ ଯୋଡ଼ା ବାହୁ ସମାନ୍ତର ହେଇଥାନ୍ତି, ତାକୁ ସାମନ୍ତରିକ କ୍ଷେତ୍ର କୁହନ୍ତି। ଏଇ ସାମନ୍ତରିକ କ୍ଷେତ୍ରରେ ଆଉ କେତେ ଗୁଡ଼ିଏ ନିୟମ କହୁଛି ଦେଖ। ଏହାର ବିପରୀତ କୋଣ ସମାନ ହୁଅନ୍ତି, ବିପରୀତ କୋଣ ପରସ୍ପର ସମାନ ହୁଅନ୍ତି। ତାର ଅର୍ଥ ଏ କୋଣ ଯେତିକି ଡିଗ୍ରୀ ହବ, ସି କୋଣ ସେତିକି ଡିଗ୍ରୀ ହବ ଏବଂ ବି କୋଣ ଯେତିକି ଡିଗ୍ରୀ ହବ, ଡି କୋଣ ମଧ୍ୟ ସେତିକି ଡିଗ୍ରୀ ହବ। ଆଉ କଣ ହୁଅନ୍ତି ନା ଏହାର କର୍ଣ୍ଣଦ୍ୱୟ ଦେଖ ପିଲା, ମୁଁ ଦିଟା କର୍ଣ୍ଣ ଅଙ୍କନ କଲି ଓ ତାର ଛେଦ ବିନ୍ଦୁର ନାଁ ଓ ଦେଲି। ଏଇ କର୍ଣ୍ଣଦ୍ୱୟର କଣ ନିୟମ ଅଛି ବା ଏଇ କର୍ଣ୍ଣଦ୍ୱୟ ଭିତରେ ସମ୍ପର୍କ କଣ ଅଛି ନା, ଏ କର୍ଣ୍ଣଦ୍ୱୟ ସମାନ ନୁହନ୍ତି, କିନ୍ତୁ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ। ଏହାର ଅର୍ଥ କଣ ନା ଏଓ ଯେତିକି ହବ, ଏ ର ଦୈର୍ଘ୍ୟ ଯେତିକି ହବ, OC ର ଦୈର୍ଘ୍ୟ ସେତିକି ହବ। ଦେଖ ପିଲା, ଏଇଠି ଦେଖେଇ ଦଉଛି ଗାର ମାରିକି। ଏବଂ BO ର ଦୈର୍ଘ୍ୟ ଯେତିକି ହବ, OD ର ଦୈର୍ଘ୍ୟ ସେତିକି ହବ। ଏହାର ଅର୍ଥ ଆମେ ବୁଝିଲେ ଯେ କଣ ନା ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପରସ୍ପରକୁ, ପ୍ରଥମ କର୍ଣ୍ଣଟି ଦ୍ୱିତୀୟ କର୍ଣ୍ଣକୁ, ଦ୍ୱିତୀୟ କର୍ଣ୍ଣଟି ପ୍ରଥମ କର୍ଣ୍ଣକୁ ସମଦ୍ୱିଖଣ୍ଡ କରନ୍ତି। ଚିତ୍ରରେ ଦେଖେଇଲି। ତେଣୁ ଏଇଭଳି କର୍ଣ୍ଣଦ୍ୱୟର ଦୈର୍ଘ୍ୟଟା ଅଧା ହୋଇଯାଇଥାଏ। ଏତଦ୍ ବ୍ୟତୀତ ଆଉ ଗୋଟେ ନିୟମ ଅଛି ମଧ୍ୟ ସାମନ୍ତରିକ କ୍ଷେତ୍ରରେ। ପିଲା ମନେ ରଖିଥାଅ, ଯେମିତି ମୁଁ କହିଲି ବିପରୀତ କୋଣ ପରସ୍ପର ସମାନ, ଆଉ ଗୋଟେ ସମ୍ପର୍କ ଅଛି କ୍ରମିକ କୋଣ। କ୍ରମିକ କୋଣ ବା ପାଖାପାଖି କୋଣ, ସନ୍ନିହିତ କୋଣ ତ କହିହବ ନାହିଁ, ତେଣୁ କ୍ରମିକ କୋଣ କହିଲେ ଏ ର ବି, ବି ର ସି, ସି ର ଡି, ଡି ର ଏ। ହଁ, ଦୁଇଟି ଏ କୋଣର ବି କୋଣ ହେଇପାରିବ କ୍ରମିକ, ଏ କୋଣର ଡି କୋଣ ବି କ୍ରମିକ ହେବ। ଯଦି କ୍ଲକ୍ ୱାଇଜ ଯିବା, ଏ କୋଣର ବି ଆସିବ। ଯଦି ଆଣ୍ଟି କ୍ଲକ୍ ୱାଇଜ ଯିବା, ଏ କୋଣର ଡି କୋଣ ଆସିବ। ତେଣୁ ଏଇ ଯୋଉ କ୍ରମିକ କୋଣ କଥା କହିଲି, କେବଳ ଏ ନୁହଁ, ବି ର ମଧ୍ୟ ସେଇଭଳି, ଯିଏ ତା ପାଖ କୋଣ ଦ୍ୱୟ, ଏ ର ପାଖ କୋଣ ବି, ଏ ର ପାଖ କୋଣ ମଧ୍ୟ ଡି, ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। କଣ ନା ଏଗୁଡ଼ିକ ମିଶିକି ବା ପରସ୍ପର ପରିପୂରକ ଅଟନ୍ତି। ପରିପୂରକ ମାନେ କଣ ନା ଏହାର ସମଷ୍ଟି, ଏ ଯେ କୋଣ ଦ୍ୱୟର ସମଷ୍ଟି କଣ ହୁଅନ୍ତି ନା ମିଶି 90 180 ଡିଗ୍ରୀ ହୁଅନ୍ତି। କୋଉ କୋଣ ଦ୍ୱୟ ନା ଦୁଇଟି ସନ୍ନିହିତ ପାଖାପାଖି କୋଣ, ଏ କୋଣର କ୍ରମିକ କୋଣ, ଏ କୋଣ ପ୍ଲସ ବି କୋଣ is equal to 180 degree, ବି କୋଣ ପ୍ଲସ ସି କୋଣ is equal to 180 degree, C କୋଣ ପ୍ଲସ ଡି କୋଣ is equal to 180 degree, D କୋଣ ମିଶାଣ ଏ କୋଣ is equal to 100। ତେଣୁ ଏଇଭଳି ସାମନ୍ତରିକ କ୍ଷେତ୍ରରେ ଆମେ ଜାଣିଲେ ତାର ବାହୁ, ତାର କୋଣ ଆଉ କର୍ଣ୍ଣ ଭିତରେ ସମ୍ପର୍କ। ଏଥିରେ ଆମେ ସୂତ୍ରକୁ ଯିବା। ଦେଖ ପିଲେ, ଆମର ମୁଁ କହିଥିଲି ଯେ ଦତ୍ତ ଉପରେ ସୂତ୍ର ନିର୍ଭର କରେ। ମୁଁ ଏଇ ଯୋଉ ଚିତ୍ରରେ କଣ ଦତ୍ତ ଦେଖାଉଛି ଏବଂ ତା ସୂତ୍ରଟି ଲେଖୁଛି। ଦେଖ, ଯେତେବେଳେ ଗୋଟେ ସାମନ୍ତରିକ ଚିତ୍ରରେ ଭୂମି ଦତ୍ତ ଥିବ ଏବଂ ସେଇ ଭୂମି ଉପରେ ଗୋଟେ ଉଚ୍ଚତା ଦତ୍ତ ଥିବ। ଦେଖ ଚିତ୍ରକୁ, ଧର ବିସି ର ବାହୁର ଦୈର୍ଘ୍ୟଟି ଦେଇଥିବ, ଏ ବିସି ବାହୁର ଦୈର୍ଘ୍ୟ କେତେ ଏକକ ଗୋଟେ ଦେଇଥିବ ଏବଂ ସେଇ ବାହୁ ଉପରେ ତାର ବିପରୀତ ଶୀର୍ଷ ବିନ୍ଦୁରୁ ଏ ବିନ୍ଦୁରୁ ଲମ୍ବ ଅଙ୍କନ କରିଛି ଏ ଇ, ଏ ଇ ର ଦୈର୍ଘ୍ୟ ଦେଇଥିବ, ହେଲା। ସେତେବେଳେ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କଣ ବାହାରିବ? ତେଣୁ ପିଲା, ସୂତ୍ରଟି ମନେ ରଖ। ଯେତେବେଳେ ଭୂମି ଆଉ ଉଚ୍ଚତା ଦତ୍ତ ଥିବ ସାମନ୍ତରିକ କ୍ଷେତ୍ରର, ସେତେବେଳେ କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା, ବିସି ଗୁଣନ ଏ ଇ, ବିସି ଗୁଣନ ଏ ଇ। ଏଇ ଭୂମି ଆଉ ଗୁଣନ ଉଚ୍ଚତା ଗୁଣିଦେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ପିଲା ଦେଖ, ଆକୁ ମୁଁ ପ୍ରୁଭ କରୁଛି କାହିଁକି ଏଇଟା ହେଲା ଯେ ଭୂମି ଗୁଣନ ଉଚ୍ଚତା ଏଇ ଦୁଇଟିକୁ ଗୁଣିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ତମେ ସୂତ୍ରଟି ମନେ ରଖିବ। ତା ସହିତ ଯୋଉମାନେ ଆଗ୍ରହୀ ପିଲା, ଦେଖ, ଚେଷ୍ଟା କର ବୁଝିବାକୁ ମୁଁ କିଭଳି କାହିଁକି ଏଇଟା ପ୍ରମାଣ କରୁଛି ଯେ ଭୂମିକି ଆଉ ଏଇଟା ଖାଲି ବିସି ଆଉ ଏ କି ଗୁଣିଦେଲେ ଯେ ଏହାର କ୍ଷେତ୍ରଫଳ ଆୟତ ସାମନ୍ତରିକ କ୍ଷେତ୍ରଫଳ ହେଇପାରିବ। ଦେଖ ପିଲା, ପ୍ରଥମେ ଦେଖ ପିଲା, ଏ ବି ସି ଏକ ତ୍ରିଭୁଜ। ପିଲା ମନେ ରଖ, ଆଉ ଗୋଟେ ପ୍ରଶ୍ନ ମୁଁ ଛାଡି ଯାଇଛି ଯେ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ, ଯୋଉ ଦିଟା କର୍ଣ୍ଣ ଥାଏ, ପ୍ରତ୍ୟେକ କର୍ଣ୍ଣ ଦୁଇଟି ସମାନ କ୍ଷେତ୍ରଫଳ ତ୍ରିଭୁଜରେ ପରିଣତ କରେ। କଣ ଅର୍ଥ ନା ଯୋଉ ସାମନ୍ତରିକ କ୍ଷେତ୍ର ମୁଁ ଯଦି ଗୋଟିଏ କର୍ଣ୍ଣ ଆଙ୍କିଦେବି, ସେ ଦିଟା ତ୍ରିଭୁଜ ହେଇଯିବ। ସେ ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ। ଏପଟ ତ୍ରିଭୁଜର ବା ଏ ବି ସି ତ୍ରିଭୁଜର, ଏଇ ଯୋଉ ଦତ୍ତ ତ୍ରିଭୁଜ ଦେଖେଇଛି, ତାର ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହବ, ଯେତିକି ବର୍ଗ ଏକକ ଆସିବ କ୍ଷେତ୍ରଫଳଟି, ତାର ବିପରୀତରେ ଯୋଉ ତ୍ରିଭୁଜଟି ଅଛି ଏ ଡି ସି ତ୍ରିଭୁଜର ମଧ୍ୟ କ୍ଷେତ୍ରଫଳ ସେତିକି ଆସିବ। କେବଳ ଯେ ସେଇ ଏସି କର୍ଣ୍ଣ ନୁହଁ, ଅନ୍ୟ କର୍ଣ୍ଣଟିକୁ ଯଦି ବି ଅଙ୍କାଯାଏ, ବିଡି କର୍ଣ୍ଣ ଅଙ୍କାଯାଏ, ତାହେଲେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହବ, ତାର ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ସେତିକି ହବ। ତେଣୁ ଏଥିରୁ ଆମେ ଜାଣିଲେ ଯେ କଣ ନା ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟି ସମାନ କ୍ଷେତ୍ରଫଳରେ, ଗୋଟିଏ କର୍ଣ୍ଣ ବା ଯେକୌଣସି କର୍ଣ୍ଣ ଦୁଇଟି ସମାନ କ୍ଷେତ୍ରଫଳ ତ୍ରିଭୁଜ, ଯୋଉ ଦୁଇଟି ସମାନ ତ୍ରିଭୁଜ ସୃଷ୍ଟି କରନ୍ତି, ସେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ। ତେଣୁ ଆମେ ଯଦି ଏ ବି ସି ତ୍ରିଭୁଜକୁ ଦେଖିବା, ସେ ତ୍ରିଭୁଜରେ ଭୂମି ଦେଇଛି ବି ସି, ଆମକୁ କେତେ ଦତ୍ତ ଅଛି, କେତେ ଦୈର୍ଘ୍ୟ, ଏବଂ ତାହାପରେ ଉଚ୍ଚତା ଏ ଇ ର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ଆମେ ଜାଣିଛେ ସାମନ୍ତରିକ ଏ ଯୋଉ ତ୍ରିଭୁଜର କ୍ଷେତ୍ରଫଳ, ଆମର ଆର ପୂର୍ବ ଚାପ୍ଟରରେ ଆମେ ପାଠ କରିଥିଲେ ଯେ ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଯେହେତୁ ଇଏ ଗୋଟିଏ ତ୍ରିଭୁଜ, ତାର ଭୂମି ଆଉ ଉଚ୍ଚତା ଦତ୍ତ ରହିଲା, ତେଣୁ ସେଇ ଭୂମି ଉଚ୍ଚତାକୁ ନେଇ ଆମେ ସେ ତ୍ରିଭୁଜର କ୍ଷେତ୍ରଫଳଟି କାଢିପାରିବା। ପିଲା, କଣ ସୂତ୍ର କହିଲେ? ସେ ତ୍ରିଭୁଜର ଯେତେବେଳେ ଆମର ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ତାର କ୍ଷେତ୍ରଫଳ କେମିତି ବାହାର କରାଯାଏ ନା ଆମର ତାର ସୂତ୍ର ହଉଛି ଯେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ବର୍ତ୍ତମାନ ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାଢିବା ପୂର୍ବରୁ ଆମେ ବର୍ତ୍ତମାନ ଏ ବି ସି ତ୍ରିଭୁଜର ଭୂମିର ଏ ତ୍ରିଭୁଜର କ୍ଷେତ୍ରଫଳ କାଢିବା। ତେଣୁ ଦେଖ ପିଲା, ମୁଁ ଲେଖୁଛି, ତେଣୁ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, ତେଣୁ ସୂତ୍ର ଅନୁଯାୟୀ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ବର୍ତ୍ତମାନ ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ, ଏ ବି ସି ତ୍ରିଭୁଜ କ୍ଷେତ୍ରଫଳ ଲେଖିଲି, ତା ସୂତ୍ର ପ୍ରୟୋଗ କଲି। ତା ସୂତ୍ର ହଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ ଭୂମି ଏଠାରେ ବି ସି ଏବଂ ଉଚ୍ଚତା ଏଠାରେ ଏ। ତେଣୁ ଯେତେବେଳେ ସାମନ୍ତରିକ ଆମେ, ମୁଁ ପ୍ରଥମେ କହିଲି ଯେ ଏ ଯୋଉ କର୍ଣ୍ଣଟି ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଦେଇଛି। ତେଣୁ ଯଦି ମୁଁ ABCD ସାମନ୍ତରିକ କ୍ଷେତ୍ରଫଳ କାଢିବି, ତେଣୁ ABCD ସାମନ୍ତରିକ କ୍ଷେତ୍ରଫଳ କାଢିବି, ତାହେଲେ ମୁଁ କଣ ଲେଖିପାରିବି ନା 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ଯଦି ABC ତ୍ରିଭୁଜର କ୍ଷେତ୍ରଫଳରେ 2 ଗୁଣି ଦିଏ, ତାହେଲେ ମୁଁ ପାଇଯିବି କଣ ନା ABCD ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। ତେଣୁ ଦେଖିବା ପିଲା, ଏଠି ମୁଁ ଗୁଣୁଛି ଦେଖ। ତେଣୁ 2 ଗୁଣନ ହାଫ ଏ ତ୍ରିଭୁଜର କ୍ଷେତ୍ରଫଳଟା ଯୋଉ ABC, half into BC into AE। ତେଣୁ ଏଥିରୁ ଜାଣିଲେ ଏଇତିକ ହେଲା ତ୍ରିଭୁଜ କ୍ଷେତ୍ରଫଳ। 2 ଗୁଣିଲେ କାହିଁକି ନା ସାମନ୍ତରିକ କ୍ଷେତ୍ରଫଳ। ଦେଖ, ଏ ହାଫ ଆଉ ଏ ଦୁଇଟାରେ କଟିଗଲା। ତେଣୁ ଆଉ କିଏ ରହିଲା? BE into AE। ତେଣୁ ଏଥିରୁ ଆମେ ଜାଣିଲେ ଯେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେତେବେଳେ ଭୂମି ଆଉ ସେ ଭୂମି ଉପରେ ଅଙ୍କିତ ଲମ୍ବ, ସେ ବିପରୀତ ଶୀର୍ଷବିନ୍ଦୁ ଅଙ୍କିତ ଲମ୍ବ ଦତ୍ତ ଥିବ, ତାର କ୍ଷେତ୍ରଫଳ ଆମେ କାଢିପାରିବା ଯେ ଭୂମି ଗୁଣନ ଉଚ୍ଚତା। ତେଣୁ ଆ ପରେ ଯେତେ ସୂତ୍ର ସବୁ ଅଛି, ଏଇଭଳି ମଧ୍ୟ ପ୍ରମାଣ କରାଯାଇ ପାରିବ ଯେ ଯୋଉ ସୂତ୍ର ଗୁଡା ଦେଇଛି, ଏଇଭଳି ପ୍ରମାଣ କରିପାରିବ। ତେଣୁ ପିଲା, ତମେ ଘରେ ଚେଷ୍ଟା କରିବ ଏ ପ୍ରମାଣ ଗୁଡ଼ିକ କରିବାକୁ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଆମର ସାହାଯ୍ୟ ନେଇପାରିବ। ଆଚ୍ଛା, ପରବର୍ତ୍ତୀ ଅନୁସାରେ ଆମେ ଦେଖିବା, ଯେହେତୁ ଏ କ୍ଷେତ୍ରରେ ଭୂମି ଆଉ ଉଚ୍ଚତା ଦତ୍ତ ଥିଲା, ତାର ସୂତ୍ରଟା ଆମେ ବାହାର କଲେ ଭୂମି ଗୁଣନ ଉଚ୍ଚତା। ସେଇଭଳି ଆମେ ଆ ପରେ ଦେଖିବା କଣ ଦତ୍ତ ଅଛି ଆଉ କଣ ଆମେ ଆର ସୂତ୍ରଟା ବାହାର କରିବା। ଦେଖ ପିଲା, ଏ ଚିତ୍ରରେ ଏ ଯୋଉ ସାମନ୍ତରିକ କ୍ଷେତ୍ରଟିରେ ଆର ପୂର୍ବ ସାମନ୍ତରିକ କ୍ଷେତ୍ରରେ ଆମର ଦତ୍ତ ଥିଲା ଯେ କଣ ନା ଭୂମି ଆଉ ଭୂମି ଉପରେ ଅଙ୍କିତ ଲମ୍ବ ଦତ୍ତ ଥିଲା, ତାର ଆମେ କ୍ଷେତ୍ରଫଳ ସୂତ୍ର ବାହାର କରିଥିଲେ। ତେଣୁ ଏଥିରେ କଣ ଅଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଦତ୍ତ ସାମନ୍ତରିକ କ୍ଷେତ୍ରରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଏବଂ ସେଇ କର୍ଣ୍ଣ ଉପରେ ତାର ବିପରୀତ ଶୀର୍ଷବିନ୍ଦୁ, ସେ କର୍ଣ୍ଣ ଉପରେ ଅଙ୍କିତ ଲମ୍ବଟା ଦତ୍ତ ଅଛି। ତାର ଅର୍ଥ ହଉଛି ଏ ଚିତ୍ରରେ BD ଦତ୍ତ ଅଛି ଦୈର୍ଘ୍ୟଟି ଏବଂ ତାପରେ ଲମ୍ବଟା AE ତାର ଦତ୍ତ ଅଛି, ଆର କ୍ଷେତ୍ରଫଳ ଗୁଣ। ତେଣୁ ABCD ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ BD into AE, Karna into କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ପିଲା, କାହିଁକି ଏଇଟା ହେଲା? ଯେମିତି ଆରଟା ପ୍ରମାଣ କରିଥିଲି ଯେ ତ୍ରିଭୁଜର କ୍ଷେତ୍ରଫଳକୁ ନେଇ କେମିତି ତାର ପ୍ରମାଣ କରିଥିଲି, ତମେ ମଧ୍ୟ ଆକୁ ଠିକ ସେଇଭଳି ଆକୁ ପ୍ରମାଣ କଲେ ତମେ ଆର ସାମନ୍ତରିକ କ୍ଷେତ୍ରଫଳ ପାଇବ। କିଏ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। ସେଇଟା ଥିଲା ଭୂମି ଇଣ୍ଟୁ ଭୂମି ଉପରେ ଅଙ୍କିତ ଲମ୍ବ, ଏ ଥିଲା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ହେଲା। ତାପରେ ଆମେ ଏହାର ପରବର୍ତ୍ତୀ ସୂତ୍ରକୁ ଯିବା। ପିଲା ଦେଖ, ଏଇ ଯୋଉ ସାମନ୍ତରିକ କ୍ଷେତ୍ରରେ ଦୁଇଟି ସନ୍ନିହିତ ବାହୁ, ଗୋଟେ ସାମନ୍ତରିକ କ୍ଷେତ୍ରର ଦୁଇଟି ପାଖାପାଖି ବାହୁ ବା ଲାଗିଥିବା ବାହୁ ଦ୍ୱୟର ଦତ୍ତ ଅଛି। ମୁଁ ଯୋଉ ଚିତ୍ରଟି କରିଛି ତା ଦେହରେ AB ବାହୁ ଦତ୍ତ ଅଛି ଆଉ BC ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତା ମାନେ ସନ୍ନିହିତ ବାହୁ ଦ୍ୱୟ ସାମନ୍ତରିକ ଦତ୍ତ ଅଛି ଏବଂ ଗୋଟିଏ କର୍ଣ୍ଣ, ମୁଁ ସେ କର୍ଣ୍ଣଟି ବେଶୀ ଦେଇଛି, ସେ କର୍ଣ୍ଣଟିର ଦୈର୍ଘ୍ୟ ଦତ୍ତ ଅଛି। ଆର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ପିଲାଏ, ଆମେ ପ୍ରଥମେ ଯେମିତି କହୁଥିଲେ ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କଲେ ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜ ବା ସାମନ୍ତରିକ କ୍ଷେତ୍ରର ଗୋଟେ କର୍ଣ୍ଣ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ABC ତ୍ରିଭୁଜର ଆମେ ଯଦି କ୍ଷେତ୍ରଫଳଟି କାଢିଦବା ଏବଂ ତା ଦେହରେ 2 ଗୁଣି ଦବା, ତାହେଲେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟା ପାଇପାରିବା। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ କାଢିବାକୁ ହେଲେ ABC ତ୍ରିଭୁଜର ବାହୁ ତ୍ରୟ ଦେଇଛି, ତିନୋଟି ଯାକ ବାହୁ ତ୍ରୟ ଦେଇଛି। ତେଣୁ ସେ ବାହୁ ତ୍ରୟକୁ ଆମେ ଦେଖିବା, ଏଟା କି ପ୍ରକାର ବାହୁ? ଏଟା ସମବାହୁରେ ଅଛି, ତିନିଟା ବାହୁ ସମାନ ଅଛି, ନା ଏଇଟା ତିନିଟା ବାହୁ ଅସମାନ ଅଛି, ନା କଣ ଅଛି? ପ୍ରାୟ ପିଲା ମନେ ରଖ, ସାମନ୍ତରିକ କ୍ଷେତ୍ର ଯେହେତୁ ଏ ତିନୋଟି ଯାକ ବାହୁ କେବେ ସମାନ ଆସିବନି ବା ଦୁଇ ସନ୍ନିହିତ ବାହୁ ଦ୍ୱୟ କେବେ ସମାନ ଆସିବନି। ଯଦି ସାମନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟ ସମାନ ହେଇଯାଏ, ତା ବର୍ଗ କ୍ଷେତ୍ର ହେଇଯାଇପାରିବ, ଆୟତ କ୍ଷେତ୍ର, ଏଇ ଯୋଉ ବର୍ଗ କ୍ଷେତ୍ର ହେଇଯାଇପାରିବ କି ରମ୍ବସ ହେଇଯାଇପାରିବ। ତେଣୁ ପ୍ରାୟ ସମାନ ରହେ ନାହିଁ, କିମ୍ବା କର୍ଣ୍ଣ ମଧ୍ୟ ଆର କୌଣସି ବାହୁ ସାଙ୍ଗେ ସମାନ ଆସେନି। ତେଣୁ ପ୍ରାୟ ବିଷମ ବାହୁଟି ଦେଖାଯାଏ ଅଧିକାଂଶ କ୍ଷେତ୍ରରେ। କିନ୍ତୁ ବିଶେଷ କ୍ଷେତ୍ରରେ ବିଶେଷ ଚତୁର୍ଭୁଜ ଯୋଉ ଦେଇଥିବ ସାମନ୍ତରିକ କ୍ଷେତ୍ରର ହେଲା, ଏକ ଯଦି ଏ ଦିଟା ବାହୁ ସମାନ ହେଇଯିବ, ତାହା ଏକ ରମ୍ବସ କରେଇ ହେଇଯିବ, ତେବେ ସେଇଟା ହଉଛି ବିଶେଷ କ୍ଷେତ୍ରରେ ଆଲୋଚନା କରାଯିବ। ତେଣୁ ଏ କ୍ଷେତ୍ରରେ ଦେଖିବେ ତିନିଟାଙ୍କ ବାହୁ ପ୍ରାୟ ଅସମାନ ଦେଇଥିବ। ତେଣୁ ତାକୁ ଆମେ ଯେହେତୁ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ପାଇଲେ, ତାକୁ ଆମେ କହିପାରିବା ବିଷମବାହୁ ତ୍ରିଭୁଜ। ତେଣୁ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିବା ପାଇଁ ଯୋଉ ସୂତ୍ର ଆମେ ପ୍ରୟୋଗ କରୁ ଯେ S into S minus A, S minus B, S minus C ର ହୋଲ ରୁଟ ଓଭର। ଏସ୍ ହଉଛି କଣ ପିଲେ ନା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ବାହାର କରାଯାଏ? 2S ହଉଛି ତ୍ରିଭୁଜର ପରିସୀମା ଆଉ ଏସ୍ ହଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମାଟା ନିର୍ଣ୍ଣୟ କରାଯାଏ କଣ ନା small a plus small b plus small c by 2, whole total by 2। ତାର ଅର୍ଥ ବାହୁ ତ୍ରୟର ସମଷ୍ଟି ବିଭକ୍ତକ 2। ତେଣୁ ବାହୁ ତିନିଟାକୁ ମିଶେଇ ଦୁଇର ହରିଦେଲେ ତାର ଅର୍ଦ୍ଧ ପରିସୀମା ବାହାରିଯିବ। ତା ଦେହରେ ତମେ S into S minus S minus B ରେ ଯେମିତି ସରଳ କରାଯାଏ ବା ସମାଧାନ କରାଯାଏ, ତାକୁ ରୁଟ ଓଭର କରି ତାର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ। ଯେତେବେଳେ ତମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଯିବ, ତେଣୁ ସାମନ୍ତରିକ କ୍ଷେତ୍ରଫଳ କଣ ହବ ନା 2 ଗୁଣନ ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଏଇଭଳି ଆମେ ଜାଣିଲେ ଯେତେବେଳେ ତ୍ରିଭୁଜର ବାହୁତ୍ରୟ ଦତ୍ତ ଥାଏ, ତାର କ୍ଷେତ୍ରଫଳଟି ଆମେ କେମିତି ନିର୍ଣ୍ଣୟ କରିବା ବୋଲି। ଏଥରିକା ଆମେ ପରବର୍ତ୍ତୀ ସୂତ୍ରକୁ ଆମେ ଯିବା। ହେଲେ ଦେଖ, ହେଲେ ଯେତେବେଳେ ଦୁଇଟି ସାମନ୍ତରିକ କ୍ଷେତ୍ର କର୍ଣ୍ଣ ଦୁଇଟି ଦତ୍ତ ଥିବ ଏବଂ ଗୋଟିଏ ବାହୁ ଦତ୍ତ ଥିବ, ତେଣୁ ଏ କ୍ଷେତ୍ରରେ ଆମେ କଣ ସୂତ୍ରଟା ନିରୂପଣ କରିବା ନା ଯେହେତୁ ଏଇଟା ସାମନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ଆମେ ଯଦି କର୍ଣ୍ଣ ଦିଟା ଦତ୍ତ ଥିବ ତାକୁ ଆମେ ଅଧା କରିକି ବିଡି ଦୈର୍ଘ୍ୟ ଦେଇଛି ତାକୁ ଅଧା କରିଦେଲେ BO ପାଇଯିବା ଏବଂ AC କର୍ଣ୍ଣ ଦେଇଛି ତାକୁ ଆମେ ଅଧା କରିଦେଲେ OC ପାଇଯିବା। ତେଣୁ BO ପାଇଗଲେ, CO ପାଇଗଲେ ଆଉ ଗୋଟିଏ ବାହୁ BC ଦତ୍ତ ଅଛି। ତେଣୁ ଯେହେତୁ BOC ତ୍ରିଭୁଜର ବାହୁ ତ୍ରୟ ଆମେ ପାଇପାରିବା, ହେଲା, କର୍ଣ୍ଣ ଦିଟାକୁ ଅଧା କରି ଏବଂ ଆଉ ଗୋଟେ ବାହୁ ଦତ୍ତ ଦେବ। ତାପରେ ଆମେ କଣ କରିବା ନା ମନେ ରଖିଥାଅ, ଚତୁର୍ଭୁଜର ଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଗୋଟିଏ କର୍ଣ୍ଣ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ପରିଣତ କରେ ଏବଂ ଦୁଇଟି କର୍ଣ୍ଣ ଯୋଉ ଛେଦ କରେ, ଛେଦ ଭିତରେ ଚାରୋଟି ତ୍ରିଭୁଜ ସୃଷ୍ଟି ହେଇଯାଏ ଏବଂ ସେ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମିଶି ସାମନ୍ତରିକ କ୍ଷେତ୍ର ହୋଇଥାଏ ଏବଂ ସେ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥିବ। ତେଣୁ ଆମେ ଯଦି BOC ତ୍ରିଭୁଜର କ୍ଷେତ୍ରଫଳ କାଢିଦବା, BOC ତ୍ରିଭୁଜ କ୍ଷେତ୍ରଫଳ କେମିତି କାଢିବା ନା S into S minus A, S minus B, S minus C କ୍ଷେତ୍ରଫଳ କାଢିଦବା। ସେଇ କ୍ଷେତ୍ରଫଳରେ ଯଦି ଆମେ 4 ଗୁଣିଦବା ତାହେଲେ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତେଣୁ ଏଇଭଳି ଏଥିରେ କିଛି ନୂତନ ସୂତ୍ର ନାହିଁ, ଏଇଆକୁ ବେଶ କରିକି ହେଇଛି। ଏବଂ ଆର ନେକ୍ସଟ ସୂତ୍ରଟି ହେଉଛି ଏଇ ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବ, ଏଇ ସୂତ୍ରଟି ଦେଇଥିବ। ତେଣୁ କଣ ହବ ନା BC ଦେଇଥିବ, OE ଦେଇଥିବ, ଯେ କର୍ଣ୍ଣ ଦ୍ୱାରା ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ ସେ ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବାହାରିବ। ତେଣୁ କିଛି ନାହିଁ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ କରିବା ପାଇଁ half into BC into OE, ଏଇଟା ହଉଛି BOC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଯେହେତୁ ଏଇଟା ଚାରିଟା ତ୍ରିଭୁଜ ପରିଣତ କରାହେଇଛି, ତା ଦେହରେ ଆମେ 4 ଗୁଣିଦେବା। 4 ଗୁଣିଦେଲେ ଏଇଟା କଟିଯିବ 2, 2 into BC into OE। ତେଣୁ ଯଦି ଗୋଟିଏ ବାହୁ ଏବଂ ସେ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁର ଅଙ୍କିତ ଲମ୍ବ ଦେଇଥିବ, ସେତେବେଳେ ତାକୁ ଆମେ କ୍ଷେତ୍ରଫଳ କରିବା କଣ ନା 2 ଗୁଣନ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁ ଉପରେ ଛେଦ ବିନ୍ଦୁର ଅଙ୍କିତ ଲମ୍ବ ଗୁଣିଦେଲେ ଏକାଥରେ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରିବ। ବୋଲେ ଏଇଭଳି ଆଜି ଆମେ ସୂତ୍ର ବିଷୟରେ ସାମନ୍ତରିକ କ୍ଷେତ୍ର କଣ, ତାର ସମ୍ପର୍କ ବାହୁମାନଙ୍କର, କୋଣମାନଙ୍କର ଆଉ ଆଲୋଚନା କଲେ ଏବଂ ବିଭିନ୍ନ ସୂତ୍ର ଇଏ କଲେ। ଏଇ ଯୋଉ ସୂତ୍ର ଗୁଡ଼ିକ ଆଜି ଆମେ ଆଲୋଚନା କଲେ, ଆମେ ଯୋଉ 4D 4 5E ଯୋଉ ଅନୁଶୀଳନୀ ଅଛି, ତାକୁ ଆମେ କିଭଳି ପ୍ରୟୋଗ କରିକି ଅନୁଶୀଳନୀ ଗୁଡ଼ିକ ଇଏ କରିବା। ତେଣୁ ଆମେ ଆଜି ତ ସମୟ ହେଇଯାଇଛି, ତେଣୁ ଆମେ ନେକ୍ସଟ କ୍ଲାସରେ ଆକୁ ଆମେ ପ୍ରୟୋଗ କରିବା। ପିଲେ, ଏ ସୂତ୍ର ଗୁଡ଼ିକ ଭଲ ଭାବେ ତମେ ମନେ ରଖିଥିବ, ଅଭ୍ୟାସ କରିଥିବ, ପ୍ରାକ୍ଟିସ କରିଥିବ ଏବଂ ୟାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆକୁ ଅନୁଶୀଳନୀକୁ ଆମେ ପାଠ କରି ଆ ବିଷୟରେ ଆଜି ଆଲୋଚନା ଆମେ କରିବା।